ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ। ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 6 ଇଂଲିଶର ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି କାଇଟ୍। କାଇଟ୍ କହିଲେ କ'ଣ ବୁଝୁଛ? କାଇଟ୍ କହିଲେ ଗୁଡ଼ି। ତାପରେ ପ୍ରଥମ line, "A kite on the ground." ଯେତେବେଳେ ଗୋଟେ ଗୁଡ଼ି ପଡ଼ିଆରେ ବା ମାଟିରେ ଥାଏ, ସେତେବେଳେ କେମିତି ଥାଏ? Just paper and string. କାଇଟ୍ଟା କେବଳ ଗୋଟେ ପେପର ବା ସେଥିରେ ସୂତା ଲାଗିଥାଏ, ସେଭଳି ଲାଗେ। But up in the air, କିନ୍ତୁ ଯେତେବେଳେ ସେ ଆକାଶରେ ଉଡ଼ି ବୁଲେ ଯେତେବେଳେ ଗୋଟେ kite, it will dance and sing. ଲାଗେ ସତେ ଯେମିତି ସେ ନାଚ କରୁଛି ଆଉ ଗୀତ ଗାଉଛି। କିଏ ନା ଗୁଡ଼ିଟା। ତାପରେ "A kite in the air", ଯେତେବେଳେ ଆକାଶରେ ଗୁଡ଼ି ଉଡ଼ୁଥାଏ, will dance and caper, ନାଚେ। କେପର ମାନେ କ'ଣ? ଦୁଷ୍ଟାମି କରେ। କିଏ ନା ଗୁଡ଼ିଟା। But back on the ground is just string and paper. କିନ୍ତୁ ଯେତେବେଳେ ପୁଣି ମାଟିରେ ପଡ଼ିଯାଏ ଗୁଡ଼ିଟା, ସେତେବେଳେ ସେ କେବଳ ଗୋଟେ ପେପର ଆଉ ଗୋଟେ ସୂତା, ସେତିକି ହିଁ ଗୁଡ଼ିକୁ ବୁଝାଯାଏ। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା କାଇଟ୍। ଆଶା କରୁଛି ତୁମକୁ ଏଇ ଚାପ୍ଟରଟି ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।